ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆର ଇମ୍ପୋର୍ଟାଣ୍ଟ ବାୟୋସ୍ଫିୟର ରିଜର୍ଭ ଉପରେ, ଠିକ୍ ଅଛି, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କର ଅପକମିଂ ଯେଉଁ ଏକ୍ଜାମ୍ ଅଛି, OSSC CGL ହଉ କିମ୍ବା ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କିମ୍ବା ଜୁନିୟର ଆସିଷ୍ଟାଣ୍ଟ କିମ୍ବା ଏସ୍ଏସ୍ସିର ଯେକୌଣସି ଏକ୍ଜାମ୍ ହଉ, MTS ହଉ, CHSL ହଉ, CGL ହଉ, ସବୁ ଏକ୍ଜାମ୍ ପାଇଁ ଏଇ ଯେଉଁ ଟପିକ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ତ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କ ଆମ ଟେଲିଗ୍ରାମ ଗ୍ରୁପ୍ OSSC CGL OPS ସମାଜରେ ଆଭେଲେବଲ୍ ହେଇଯିବ, ଠିକ୍ ଅଛି, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ତ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ ଏବଂ ଯାହା ବି ମୁଁ ଆପଣଙ୍କୁ ପଏଣ୍ଟ ଗୁଡ଼ାକ କହିବି, ତାକୁ ଆପଣ ନୋଟ୍ ଡାଉନ୍ କରି ରଖନ୍ତୁ। ସବୁ ଯାକ ପଏଣ୍ଟ ମୁଁ PDFରେ ପ୍ରୋଭାଇଡ଼ କରିସାରିଛି। କେବଳ ଭିଡ଼ିଓକୁ ୱାଚ୍ କରନ୍ତୁ ଏବଂ ଭଲସେ ମନ ଧ୍ୟାନ ଦେଇକି ଶୁଣନ୍ତୁ, ଠିକ୍ ଅଛି। ତ ଏଇଟା ପ୍ରତିଟି ଏକ୍ଜାମ୍ ପାଇଁ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହିବ। ଏଥିରୁ ପାଖାପାଖି ଗୋଟିଏ କିମ୍ବା ଦୁଇଟି କୋଶ୍ଚିନ୍ ଯେକୌଣସି ସିଫ୍ଟରେ ମଧ୍ୟ ଆପଣଙ୍କୁ ପଚାରି ଦେଇପାରେ, ଠିକ୍ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ ସ୍ଲାଇଡ଼୍ ଆମର କ'ଣ ଦେଇଛି। ପ୍ରଥମ ସ୍ଲାଇଡ଼୍ ଦେଇଛି ବାୟୋସ୍ଫିୟର ରିଜର୍ଭ ଉପରେ, ଠିକ୍ ଅଛି। ମାନେ ବାୟୋସ୍ଫିୟର ରିଜର୍ଭ କ'ଣ? ବାୟୋସ୍ଫିୟର ରିଜର୍ଭ କ'ଣ? ତ biosphere reserve is an ecosystem with plants and animals of unusual scientific and natural interest, ଠିକ୍ ଅଛି। ବାୟୋସ୍ଫିୟର ରିଜର୍ଭ ହେଉଛି ଗୋଟେ ଇକୋସିଷ୍ଟମ୍, ଯେଉଁ ଇକୋସିଷ୍ଟମ୍ କି ବିଭିନ୍ନ ପ୍ରକାର ପ୍ଲାଣ୍ଟସ୍ ଏବଂ ଆନିମଲ୍ସକୁ ନେଇକି ତିଆରି ହେଇଥାଏ ବା ଗଠନ କରାଯାଇଥାଏ, ଠିକ୍ ଅଛି। ସେ ଯେଉଁ ଇକୋସିଷ୍ଟମ୍ରେ ବିଭିନ୍ନ ପ୍ରକାର ପ୍ଲାଣ୍ଟସ୍ ଏବଂ ଆନିମଲ୍ସ, ଯାହାର କି କିଛିଟା ସାଇଣ୍ଟିଫିକ୍ ୟୁଜ୍ ବି ରହିଛି, ଠିକ୍ ଅଛି, ଏବଂ କିଛିଟା ନ୍ୟାଚୁରାଲ୍ ୟୁଜ୍ ମଧ୍ୟ ରହିଛି, ସେମାନଙ୍କୁ ନେଇକି ତିଆରି ହେଇଥାଏ ଆମର ଇକୋସିଷ୍ଟମ୍। ସେଇ ଇକୋସିଷ୍ଟମ୍କୁ ଆମେ ବାୟୋସ୍ଫିୟର ରିଜର୍ଭ ବୋଲି କହିଥାଉ, ଠିକ୍ ଅଛି। It is the protection is granted not only the flora and fauna of the protected region but also to human communities who inhabit these regions and their ways of life, ଠିକ୍ ଅଛି। ଏଇ ଯେଉଁ ବାୟୋସ୍ଫିୟର ରିଜର୍ଭ ଅଛି, ଏଇ ଯେଉଁ ବାୟୋସ୍ଫିୟର ରିଜର୍ଭରେ କେବଳ ଫ୍ଲୋରା ଏବଂ ଫାଉନା ମାନଙ୍କୁ ହିଁ ପ୍ରୋଟେକ୍ସନ୍ ଦିଆଯାଏ ତାହା ନୁହଁ, ବଟ୍ ଅଲସୋ ହ୍ୟୁମାନ୍ କମ୍ୟୁନିଟି, ମାନେ ସେ ଯେଉଁ ହ୍ୟୁମାନ୍ କମ୍ୟୁନିଟି, ଯେଉଁ କମ୍ୟୁନିଟି କି ସେଇ ଯେଉଁ ଇନହେବିଟ୍, ସେଇ ଯେଉଁ ଇକୋସିଷ୍ଟମ୍ରେ ଅଛନ୍ତି, ସେମାନଙ୍କର ଲାଇଫଷ୍ଟାଇଲ୍ ସେ ଯେଉଁ ଇକୋସିଷ୍ଟମ୍ ଉପରେ ବେସ୍ ଅଛି, ସେମାନଙ୍କୁ ମଧ୍ୟ ପ୍ରୋଟେକ୍ସନ୍ ଦିଆଯାଇଥାଏ। ତ ବାୟୋସ୍ଫିୟର ରିଜର୍ଭ ମାନେ ଏଇଟା ନୁହେଁ ଖାଲି ଫ୍ଲୋରା ଏବଂ ଫାଉନା ମାନଙ୍କୁ ହିଁ ଦିଆଯିବ ପ୍ରୋଟେକ୍ସନ୍, ବଟ୍ ଅଲସୋ ସେଇ ଯେଉଁ ଏନଭାୟରନମେଣ୍ଟ ଭିତରେ ଯେଉଁ ହ୍ୟୁମାନ୍ ମାନେ ରହୁଛନ୍ତି ବା ହ୍ୟୁମାନ୍ କମ୍ୟୁନିଟି ମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରୋଟେକ୍ସନ୍ ଦିଆଯାଏ, ଠିକ୍ ଅଛି। ଏ ଥିଲା ତ ଆମର ବାୟୋସ୍ଫିୟର ରିଜର୍ଭର ଡେଫିନେସନ୍। ଏବେ ଜାଣିବା କି କନସେପ୍ଟ ଅଫ୍ ବାୟୋସ୍ଫିୟର ରିଜର୍ଭ, ଠିକ୍ ଅଛି। ଏଇ ଯେଉଁ ବାୟୋସ୍ଫିୟର ରିଜର୍ଭର କନସେପ୍ଟଟି 1971 ମସିହା, 1971ରେ ଆମର United Nation Education, Scientific and Cultural Organization UNESCO ଦ୍ୱାରା ଲଞ୍ଚ କରାଯାଇଥିଲା, ଠିକ୍ ଅଛି। 1971ରେ ୟୁନେସ୍କୋ ଦ୍ୱାରା ଏଇ ଯେଉଁ କନସେପ୍ଟକୁ ଲଞ୍ଚ କରାଯାଇଥିଲା ଏବଂ ଏହାର ନାଁ କ'ଣ ରଖାଯାଇଥିଲା? ମେନ୍ ଆଣ୍ଡ ବାୟୋସ୍ଫିୟର ପ୍ରୋଗ୍ରାମ, ଠିକ୍ ଅଛି। ମେନ୍ ଆଣ୍ଡ ବାୟୋସ୍ଫିୟର ପ୍ରୋଗ୍ରାମର ଗୋଟେ ପାର୍ଟ ହିସାବରେ ୟୁନେସ୍କୋ ଏହି ଯେଉଁ କନସେପ୍ଟକୁ ଲଞ୍ଚ କରିଥିଲା, ଠିକ୍ ଅଛି। ଏବଂ 1986ରେ, 1986 ମସିହାରେ the National Biosphere Reserve Programme was initiated in India, ଠିକ୍ ଅଛି। 1971ରେ ୟୁନେସ୍କୋ ଲଞ୍ଚ କରିଥିଲା ବା ମେନ୍ ଆଣ୍ଡ ବାୟୋସ୍ଫିୟର ପ୍ରୋଗ୍ରାମର ଗୋଟେ ପାର୍ଟ ଭାବରେ ସେ ଲଞ୍ଚ କରିଥିଲା ଏବଂ 1986ରେ, 1986 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ ଯେଉଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଇନିସିଏଟ୍ କରିଥିଲା ବାୟୋସ୍ଫିୟର ରିଜର୍ଭ ପ୍ରୋଗ୍ରାମଟି, ଠିକ୍ ଅଛି। ତ ଦୁଇଟା ଡେଟ୍କୁ ସବୁବେଳେ ମନେ ରଖିବେ, 1971 ଆଉ ଗୋଟେ 1986। 1971ରେ ୟୁନେସ୍କୋ ଲଞ୍ଚ କରିଥିଲା ଏବଂ 1986ରେ ବାୟୋସ୍ଫିୟର ରିଜର୍ଭ ପ୍ରୋଗ୍ରାମଟି ଲଞ୍ଚ କରିଥିଲା ଇଣ୍ଡିଆ ବା ଇନିସିଏଟ୍ କରିଥିଲା ଇଣ୍ଡିଆ, ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ କ'ଣ ଆମର ବାୟୋସ୍ଫିୟର ରିଜର୍ଭ ରହିଛି ବା ତା'ର ଜୋନ୍ କ'ଣ କ'ଣ, ଠିକ୍ ଅଛି। ତ ବାୟୋସ୍ଫିୟର ରିଜର୍ଭ ଟୋଟାଲ୍ ତିନୋଟି ଜୋନ୍ ଥାଏ, ସବୁବେଳେ ମନେ ରଖିବେ। ବାୟୋସ୍ଫିୟର ରିଜର୍ଭ ଟୋଟାଲ୍ ତିନୋଟି ଜୋନ୍ ଥାଏ। ତ ତିନୋଟି ଜୋନ୍ କ'ଣ କ'ଣ? କୋର୍ ଜୋନ୍, ବଫର ଜୋନ୍ ଏବଂ ଟ୍ରାନଜିସନ୍ ଜୋନ୍, ଠିକ୍ ଅଛି। କୋର୍ ଜୋନ୍ ଏବଂ ବଫର ଜୋନ୍ ଏବଂ ଟ୍ରାନଜିସନ୍ ଜୋନ୍। କୋର୍ ଜୋନ୍ ମାନେ କ'ଣ? କୋର୍ ଜୋନ୍ ହେଉଛି ଆମର ଯେଉଁ ପିକ୍ଚର ଆପଣମାନେ ଦେଖିପାରୁଥିବେ, ଯେଉଁ ଭିତରେ ଯେଉଁ ପାର୍ଟ ଅଛି ପୁରା ଡାର୍କ ଗ୍ରୀନ୍ ହେଇକି, ସେଇଟା ହେଉଛି ଆମର କୋର୍ ଜୋନ୍, ଠିକ୍ ଅଛି। ଏବଂ ତାରୁ ଟିକେ ଯେଉଁ ସାଇଡ଼୍ରେ ଅଛି, ଟିକେ ଲାଇଟ୍ ଗ୍ରୀନ୍ ଅଛି, ସେଇଟା ହେଉଛି ବଫର ଜୋନ୍ ଏବଂ ପୁରା ଆଉଟର ବାଉଣ୍ଡରୀ ହେଉଛି ଆମର ଟ୍ରାନଜିସନ୍ ଜୋନ୍, ଠିକ୍ ଅଛି। ତିନୋଟି ଜୋନ୍ ଥାଏ ପ୍ରତି ବାୟୋସ୍ଫିୟର ରିଜର୍ଭର। ପୁରା ଭିତରଟା ହେଉଛି ଆମର କୋର୍ ଜୋନ୍, ତାଠୁ ଟିକେ ବାହାର ହେଉଛି ଆମର ବଫର ଜୋନ୍ ଏବଂ ତା ପୁରା ବାହାରେ ବା ପୁରା ବାଉଣ୍ଡ୍ରି ହେଉଛି ଆମର ଟ୍ରାନଜିସନ୍ ଜୋନ୍, ଠିକ୍ ଅଛି। ଏବଂ ଏବେ ଦେଖିବା କୋର୍ ଜୋନ୍ କ'ଣ। କୋର୍ ଜୋନ୍ ମାନେ କ'ଣ? It is the inner most undisturbed ecosystem. It is the inner most undisturbed ecosystem, ଠିକ୍ ଅଛି। ସବୁଠାରୁ ଭିତରେ ଥାଏ, ଇନର ମୋଷ୍ଟ ପାର୍ଟରେ ଥାଏ ଏବଂ ଏଠାରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହୋଇନଥାଏ।
ଠିକ୍ ଅଛି, ଯେହେତୁ ପୁରା ଭିତରେ ଥାଏ, ତ ଏଠାରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହୋଇନଥାଏ ଏବଂ it is the protected area where human activity is strictly prohibited. ଠିକ୍ ଅଛି, ଏଇଟା ହେଉଛି ସବୁଠାରୁ ପ୍ରୋଟେକ୍ଟେଡ୍ ଏରିଆ, ଯେଉଁ କୋର୍ ଜୋନ୍ ଅଟେ, ସବୁଠାରୁ ପ୍ରୋଟେକ୍ଟେଡ୍ ଏରିଆ ଏବଂ ଏଠାରେ ହ୍ୟୁମାନ୍ ଆକ୍ଟିଭିଟି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ ବା ଷ୍ଟ୍ରିକ୍ଟଲି ମନା ଥାଏ। ଏଠାରେ କୌଣସି ବି ହ୍ୟୁମାନ୍ ମାନଙ୍କୁ ଏଲାଉ ନଥାଏ, କୌଣସି ବି ଲୋକମାନଙ୍କୁ ଏଠାରେ ଏଲାଉ ନଥାଏ ଏବଂ କୌଣସି ବି ହ୍ୟୁମାନ୍ ଆକ୍ଟିଭିଟିକୁ ଏଠାରେ ଏଲାଉ କରାଯାଇ ନଥାଏ। ଠିକ୍ ଅଛି, ଏଟା ଆମର କୋର୍ ଜୋନ୍। ନେକ୍ସଟ ଦେଖିବା ବଫର ଜୋନ୍। ବଫର ଜୋନ୍ ହେଉଛି area surrounding the core zone. ଠିକ୍ ଅଛି, ବଫର ଜୋନ୍ ହେଉଛି କୋର୍ ଜୋନ୍କୁ ଯିଏକି ସରାଉଣ୍ଡିଂରେ ଥାଏ, କୋର୍ ଜୋନ୍ର ବାଉଣ୍ଡ୍ରିରେ ଯିଏ ଥାଏ, ସେଇଟା ହେଉଛି ଆମର buffer zone. Only research and education activities permitted to humans. ଠିକ୍ ଅଛି, ଏଠାରେ କେବଳ ହ୍ୟୁମାନ୍ ମାନଙ୍କୁ ରିସର୍ଚ୍ଚ ଏବଂ ଏଜୁକେସନାଲ୍ କୌଣସି ପ୍ରକାର ଆକ୍ଟିଭିଟି ଯଦି ସେମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଠାରେ ଏମାନଙ୍କୁ ପରମିସନ୍ ଦିଆଯାଇଥାଏ। କୌଣସି ପ୍ରକାର ଭିଜିଟ୍ କିମ୍ବା କୌଣସି ପ୍ରକାର ଟୁରିଷ୍ଟ ପାଇଁ ଏଇ ଯେଉଁ ଜୋନ୍କୁ ପରମିସନ୍ ଦିଆଯାଇନଥାଏ। କେବଳ ରିସର୍ଚ୍ଚ ଏବଂ ଏଜୁକେସନ୍ ଆକ୍ଟିଭିଟି ପାଇଁ ଏଇ ଯେଉଁ ଜୋନ୍କୁ ପରମିସନ୍ ଦିଆଯାଇଥାଏ। ଠିକ୍ ଅଛି, ଟୁରିଜିମ୍, ଫିସିଂ ଏବଂ ଗ୍ରେଜିଂ ଏଟସେଟ୍ରା ଆର୍ ଆଲାଉଡ଼। ଠିକ୍ ଅଛି, ଟୁରିଜିମ୍ ଏବଂ ଫିସିଂ ଏବଂ ଗ୍ରେଜିଂ ମଧ୍ୟ ଏଠାରେ ଆଲାଉଡ଼ ହୋଇଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା ଆମେ ଟ୍ରାନଜିସନ୍ ଜୋନ୍। ଟ୍ରାନଜିସନ୍ ଜୋନ୍ କ'ଣ? ଟ୍ରାନଜିସନ୍ ଜୋନ୍ ହେଉଛି peripheral area of a biosphere reserve. ଠିକ୍ ଅଛି, ଟ୍ରାନଜିସନ୍ ଜୋନ୍ ହେଉଛି ଆମର ପେରିଫେରାଲ ଏରିଆ। ଟ୍ରାନଜିସନ୍ ଜୋନ୍ ହେଉଛି ପେରିଫେରାଲ ଏରିଆ ଏବଂ ଏଠାରେ zone of cooperation where human activity are allowed. ଠିକ୍ ଅଛି, ସମସ୍ତ ସବୁ ପ୍ରକାର ହ୍ୟୁମାନ୍ ଆକ୍ଟିଭିଟି ଏଠାରେ ଏଲାଉ କରାଯାଇଥାଏ। Cropping, recreation, forestry and human settlement are permitted. ଠିକ୍ ଅଛି, ଏଇ ଯେଉଁ ଜୋନ୍ରେ, ଟ୍ରାନଜିସନ୍ ଜୋନ୍ରେ ଲୋକମାନେ ଚାହିଁଲେ କ୍ରପିଂ ବି କରିପାରିବେ, ଫରେଷ୍ଟ୍ରି ବି କରିପାରିବେ କିମ୍ବା କୌଣସି ପ୍ରକାର ହ୍ୟୁମାନ୍ ସେଟଲମେଣ୍ଟ ବି ସେମାନେ କରିପାରିବେ। କିନ୍ତୁ କୋର୍ ଜୋନ୍ ଏବଂ ବଫର ଜୋନ୍ରେ କୌଣସି ପ୍ରକାର କ୍ରପିଂ କିମ୍ବା ଫରେଷ୍ଟ୍ରି ସେଠାରେ ଏଲାଉ ନଥାଏ। କୋର୍ ଜୋନ୍ରେ ପୁରା ହ୍ୟୁମାନ୍ ଆକ୍ଟିଭିଟି ଷ୍ଟ୍ରିକ୍ଟଲି ମାନେ ପ୍ରୋହିବିଟେଡ଼ ଥାଏ ଏବଂ ବଫର ଜୋନ୍ରେ କେବଳ ଏଜୁକେସନ୍ ଆକ୍ଟିଭିଟିସ୍ ଏବଂ ରିସର୍ଚ୍ଚ ଆଉ ଫିସିଂ, ଟୁରିଜିମ୍ ହିଁ ଏଲାଉ ଥାଏ। କିନ୍ତୁ ଟ୍ରାନଜିସନ୍ ଜୋନ୍ରେ ଆପଣମାନେ ଯାହା ବି କରିପାରିବେ। ସେଠାରେ ହ୍ୟୁମାନ୍ ଆକ୍ଟିଭିଟି ପୁରା ଏଲାଉ ଥାଏ ଏବଂ ସେଠାରେ କ୍ରପିଂ, ରିକ୍ରିଏସନ୍, ଫରେଷ୍ଟ୍ରି ଏବଂ ହ୍ୟୁମାନ୍ ସେଟଲମେଣ୍ଟ ମଧ୍ୟ ଆପଣମାନେ କରିବା ପାଇଁ ପରମିସନ୍ ମିଳିବ। ଠିକ୍ ଅଛି, ତ ତିନୋଟି ଜୋନ୍ ଥାଏ ବାୟୋସ୍ଫିୟର ରିଜର୍ଭର: କୋର୍ ଜୋନ୍, ବଫର ଜୋନ୍ ଏବଂ ଟ୍ରାନଜିସନ୍ ଜୋନ୍। ଠିକ୍ ଅଛି, କୋର୍ ଜୋନ୍ ହେଉଛି ସବୁଠାରୁ ଇନରମୋଷ୍ଟ ଇକୋସିଷ୍ଟମ୍। ବଫର ଜୋନ୍ ହେଉଛି ସବୁଠାରୁ କୋର୍ ଜୋନ୍ରେ ସରାଉଣ୍ଡିଂ ଯାହା ଥାଏ, ସେଇଟା ହେଉଛି ଆମର ବଫର ଜୋନ୍। ଟ୍ରାନଜିସନ୍ ଜୋନ୍ ହେଉଛି ପେରିଫେରାଲ ଏରିଆ ବା ଆଉଟର ମୋଷ୍ଟ ଇକୋସିଷ୍ଟମ୍ ହେଉଛି ଆମର ଟ୍ରାନଜିସନ୍ ଜୋନ୍। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ। ଟୋଟାଲ୍ ଆମ ଇଣ୍ଡିଆ ଟୋଟାଲ୍ 18ଟି ବାୟୋସ୍ଫିୟର ରିଜର୍ଭ ଅଛି। ଠିକ୍ ଅଛି, ଟୋଟାଲ୍ ଆମ ଇଣ୍ଡିଆରେ 18ଟି ବାୟୋସ୍ଫିୟର ରିଜର୍ଭ ଅଛି। 18ଟି ବାୟୋସ୍ଫିୟର ରିଜର୍ଭରୁ 12ଟି ବାୟୋସ୍ଫିୟର ରିଜର୍ଭ ହେଉଛି ୱାର୍ଲଡ ନେଟୱାର୍କ ଅଫ୍ ବାୟୋସ୍ଫିୟର ରିଜର୍ଭର ଗୋଟେ ପାର୍ଟ। ଠିକ୍ ଅଛି, 18ଟି ଯେଉଁ ଆମର ଯେଉଁ ଅଛି କ'ଣ ବାୟୋସ୍ଫିୟର ରିଜର୍ଭ ଅଛି, ସେଥିମଧ୍ୟରୁ 12ଟି ବାୟୋସ୍ଫିୟର ରିଜର୍ଭ ହେଉଛି ୱାର୍ଲଡ ନେଟୱାର୍କ ଅଫ୍ ବାୟୋସ୍ଫିୟର ରିଜର୍ଭର ଗୋଟେ ଗୋଟେ ପାର୍ଟ। ଆମେ ଦେଖିବା କେଉଁ କେଉଁ ବାୟୋସ୍ଫିୟର ରିଜର୍ଭ, ଇଣ୍ଡିଆର କେଉଁ କେଉଁ ବାୟୋସ୍ଫିୟର ରିଜର୍ଭଟି ୱାର୍ଲଡ ନେଟୱାର୍କ ବାୟୋସ୍ଫିୟର ରିଜର୍ଭର ଗୋଟେ ଗୋଟେ ପାର୍ଟ ଅଛନ୍ତି। ଠିକ୍ ଅଛି, ନେକ୍ସଟ ସ୍ଲାଇଡ଼ ଦେଖିବା କ'ଣ ଦେଇଛି। ନେକ୍ସଟ ସ୍ଲାଇଡ଼ରେ ଦେଇଛି ଇଣ୍ଡିଆର ଫାର୍ଷ୍ଟ ବାୟୋସ୍ଫିୟର ରିଜର୍ଭ। ଇଣ୍ଡିଆର ପ୍ରଥମ ବାୟୋସ୍ଫିୟର ରିଜର୍ଭ କେଉଁଟା ନା ନୀଳଗିରି ବାୟୋସ୍ଫିୟର ରିଜର୍ଭ। ନୀଳଗିରି ବାୟୋସ୍ଫିୟର ରିଜର୍ଭ ହେଉଛି ଇଣ୍ଡିଆର ଫାର୍ଷ୍ଟ ବାୟୋସ୍ଫିୟର ରିଜର୍ଭ, ଯେଉଁଟାକି ଆମର ତାମିଲନାଡ଼ୁର ଅଛି। ଠିକ୍ ଅଛି, ତାମିଲନାଡ଼ୁର ଅଛି ଏବଂ ଲାର୍ଜେଷ୍ଟ ବାୟୋସ୍ଫିୟର ରିଜର୍ଭ ହେଉଛି ଗଲ୍ଫ ଅଫ୍ କଚ୍ଛ। ଲାର୍ଜେଷ୍ଟ ବାୟୋସ୍ଫିୟର ରିଜର୍ଭ ହେଉଛି ଗଲ୍ଫ ଅଫ୍ କଚ୍ଛ, ଗୁଜୁରାଟରେ ଅଛି ଏବଂ ସ୍ମଲେଷ୍ଟ ବାୟୋସ୍ଫିୟର ରିଜର୍ଭ ହେଉଛି ଦିବ୍ରୁ ସାଇଖୋବା, ଆସାମରେ ଅଛି। ତିନିଟା ଆପଣଙ୍କର ଷ୍ଟ୍ରାଟେଜିକ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଫାର୍ଷ୍ଟ ବାୟୋସ୍ଫିୟର ରିଜର୍ଭ ହେଉଛି ନୀଳଗିରି ବାୟୋସ୍ଫିୟର ରିଜର୍ଭ, ତାମିଲନାଡ଼ୁରେ ଅଛି। ଲାର୍ଜେଷ୍ଟ ବାୟୋସ୍ଫିୟର ରିଜର୍ଭ ହେଉଛି ଗଲ୍ଫ ଅଫ୍ କଚ୍ଛ, ଗୁଜୁରାଟରେ ଅଛି। ସ୍ମଲେଷ୍ଟ ବାୟୋସ୍ଫିୟର ରିଜର୍ଭ ହେଉଛି ଦିବ୍ରୁ ସାଇଖୋବା, ଆସାମରେ ଅଛି। ଠିକ୍ ଅଛି, ଏବେ ଦେଖିବା ଆମେ list of all biosphere reserve. 18ଟି biosphere ରିଜର୍ଭର total ଆମେ ଲିଷ୍ଟ ଦେଖିବା, କେଉଁ ବାୟୋସ୍ଫିୟର ରିଜର୍ଭଟି କେଉଁ ଷ୍ଟେଟ୍ର ଅଛି ଏବଂ ତା'ର ଏଷ୍ଟାବ୍ଲିଶମେଣ୍ଟ ଇୟର କେବେ ଏବଂ ସେଇଟା କେଉଁ କେଉଁ ପ୍ରୋଟେକ୍ଟେଡ଼ ଏରିଆକୁ ନେଇକି ତିଆରି ହୋଇଥାଏ। ଠିକ୍ ଅଛି, ଫାର୍ଷ୍ଟ ଆମେ ଦେଖିବା ଇଣ୍ଡିଆର first biosphere reserve Nilgiri biosphere reserve ଉପରେ, ଯାହାର କି ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1986। ଠିକ୍ ଅଛି, 1986 ମସିହାରେ ତାହା ଏଷ୍ଟାବ୍ଲିଶ ହେଇଥିଲା ଏବଂ ଏହାର ଲୋକେସନ୍ ହେଉଛି ପାର୍ଟସ୍ ଅଫ୍ ତାମିଲନାଡ଼ୁ, କେରଲା ଏବଂ କର୍ଣ୍ଣାଟକ। କର୍ଣ୍ଣାଟକ, କେରଲା ଏବଂ ତାମିଲନାଡ଼ୁର କିଛିଟା ଅଂଶକୁ ନେଇକି ଆମର ନୀଳଗିରି ବାୟୋସ୍ଫିୟର ରିଜର୍ଭ ଅବସ୍ଥିତ।
ଠିକ୍ ଅଛି। ଏବଂ UNESCO designated it a biosphere reserve in 2000। ଠିକ୍ ଅଛି। 1986ରେ ତ ଏଷ୍ଟାବ୍ଲିଶ୍ ହେଇଥିଲା, କିନ୍ତୁ 2000ରେ ତାକୁ ମାନ୍ୟତା ମିଳିଥିଲା ବାୟୋସ୍ଫିୟର ରିଜର୍ଭ ହିସାବରେ ବାଇ ଦ ୟୁନେସ୍କୋ। ଠିକ୍ ଅଛି। ଏବଂ ଏହାର ପ୍ରୋଟେକ୍ଟେଡ୍ ଏରିଆ କେଉଁଟା କେଉଁଟା ନା Mudumalai Wildlife Sanctuary, Wayanad Wildlife Sanctuary, Bandipur National Park, Nagarhole National Park, Mukurthi National Park ଏବଂ ସାଇଲେଣ୍ଟ ଭ୍ୟାଲି। ଠିକ୍ ଅଛି। ଏବଂ ଏଠାରେ ନୀଳଗିରି ଥାର୍, ନୀଳଗିରି ଲଙ୍ଗୁର ଏବଂ ଲାୟନ୍ ଟେଲ୍ଡ ମସ୍କିଓ ବହୁତ ପରିମାଣରେ ଦେଖାଯାଇଥାଏ। ନୀଳଗିରି ଥାର୍ ହେଉଛି ଏଇଟା, ନୀଳଗିରି ଲାଙ୍ଗୁର ହେଉଛି ଏଇଟା ଏବଂ ଲାୟନ୍ ଟେଲ୍ଡ ମସ୍କିଓ ହେଉଛି ଏଇଟା। ଠିକ୍ ଅଛି। ଏହିସବୁ ଜାତିର ପଶୁମାନେ ବା ସ୍ପେସିସ୍ ଗୁଡ଼ାକ ଏହି ବାୟୋସ୍ଫିୟର ରିଜର୍ଭରେ ଅଧିକ ପରିମାଣରେ ଦେଖାଯାଇଥାଏ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା Gulf of Mannar. Gulf of ମନ୍ନାରର B establishment year ହେଉଛି 1989 ଏବଂ ଏଇଟା ହେଉଛି ଆମର ଇଣ୍ଡିଆର ଫାର୍ଷ୍ଟ ମାରାଇନ୍ ବାୟୋସ୍ଫିୟର ରିଜର୍ଭ। ଇଣ୍ଡିଆର ପ୍ରଥମ ମାରାଇନ୍ ବାୟୋସ୍ଫିୟର ରିଜର୍ଭ ହେଉଛି କେଉଁଟା? ଗଲ୍ଫ ଅଫ୍ ମନ୍ନାର, ଯେଉଁଟାକି ଆମର ତାମିଲନାଡ଼ୁରେ ଅବସ୍ଥିତ। ମନେ ରଖିବେ, ଯେଉଁଟାକି ଆମର ତାମିଲନାଡ଼ୁରେ ଅଛି, first marine biosphere reserve of India। ଠିକ୍ ଅଛି। ଏବଂ ୟୁନେସ୍କୋ ଦ୍ୱାରା ଏଇଟା 2001ରେ ଆକୁ ଡେଜିଗ୍ନେଟେଡ୍ ମିଳିଥିଲା ଏଜ୍ ଏ ବାୟୋସ୍ଫିୟର ରିଜର୍ଭ। ଠିକ୍ ଅଛି। ଏବଂ ଏଟାର ପ୍ରୋଟେକ୍ଟେଡ୍ ଏରିଆ କେଉଁଟା କେଉଁଟା ନା Gulf of Mannar National Park ନେଇକି ଏଇ ଯେଉଁ ବାୟୋସ୍ଫିୟର ରିଜର୍ଭଟି ତିଆରି ହେଇଛି। ଠିକ୍ ଅଛି। ଏବଂ ଏଠାରେ ସି କାଉ, ସି ଆନିମୋନ୍ ଏବଂ ସି କୁକମ୍ବର ଏବଂ ସି ଟର୍ଟଲ, ବହୁତ ବହୁତ ସାମୁଦ୍ରିକ ପ୍ରାଣୀମାନେ ଏଠାରେ ଦେଖାଯାଇଥାନ୍ତି। ସେମାନଙ୍କ ମଧ୍ୟରୁ sea cow, sea anemone, sea cucumber ଏବଂ ସି ଟର୍ଟଲ ବହୁତ ମାତ୍ରାରେ ଦେଖାଯାଆନ୍ତି। ଠିକ୍ ଅଛି। ଏବଂ ଏଇଟା ହେଉଛି ଇଣ୍ଡିଆର ଫାର୍ଷ୍ଟ ମାରାଇନ୍ ବାୟୋସ୍ଫିୟର ରିଜର୍ଭ। Next ଦେଖିବା Great Nicobar Biosphere Reserve। Great Nicobar Biosphere ରିଜର୍ଭର establishment year ହେଉଛି 1989 ଏବଂ ଏହାର ଲୋକେସନ୍ ହେଉଛି କ'ଣ? ଆଣ୍ଡାମାନ ଆଣ୍ଡ ନିକୋବର ଆଇସଲ୍ୟାଣ୍ଡ। ଠିକ୍ ଅଛି। ଏବଂ it included in the list of Main and Biosphere Programme of UNESCO in 2013। ଠିକ୍ ଅଛି। 2013 ମସିହାରେ ଆକୁ କ'ଣ କରାଯାଇଥିଲା ନା ୟୁନେସ୍କୋର ଯେଉଁ Main and Biosphere Programme ଅଛି, ସେଥିରେ ଆକୁ ଲିଷ୍ଟେଡ୍ କରାଯାଇଥିଲା। ଠିକ୍ ଅଛି। ନେକ୍ସଟ ଦେଖିବା ଅଗସ୍ତ୍ୟମାଳା ବାୟୋସ୍ଫିୟର ରିଜର୍ଭ। ଅଗସ୍ତ୍ୟମାଳା ବାୟୋସ୍ଫିୟର ରିଜର୍ଭର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 2001। ଠିକ୍ ଅଛି। ଏବଂ ଏହାର ଲୋକେସନ୍ କେଉଁଟା ନା southern most end of Western Ghat in Tamil Nadu। Basically Tamil Nadu ଏଇଟା ଆମର ଦେଖାଯାଇଥାଏ ଏବଂ ଏଇଟା ହେଉଛି ଆମର ଗୋଟେ UNESCO World Heritage World Network of Biosphere ରିଜର୍ଭର ଗୋଟେ ପାର୍ଟ। ଠିକ୍ ଅଛି। 2016ରୁ ଆକୁ UNESCO World Network of Biosphere Reserve ଗୋଟେ ପାର୍ଟ ହିସାବରେ ଆକୁ ମାନ୍ୟତା ମିଳିଛି ଏବଂ ଏହାର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 2001। ଠିକ୍ ଅଛି। ପରବର୍ତ୍ତୀ ସ୍ଲାଇଡ୍ ଦେଖିବା। ପରବର୍ତ୍ତୀ ସ୍ଲାଇଡ୍ ଦେଇଛି ଶେଷାଚଲମ ହିଲ୍ସ ବାୟୋସ୍ଫିୟର ରିଜର୍ଭ। ଶେଷାଚଲମ ହିଲ୍ସ ବାୟୋସ୍ଫିୟର ରିଜର୍ଭର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 2010 ଏବଂ ଏହାର ଲୋକେସନ୍ ହେଉଛି ଆନ୍ଧ୍ରପ୍ରଦେଶର କାଡ଼ାପା ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ମେନଲି ଲୋକେସନ୍ ହେଉଛି ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ଏବଂ ଏଠାରେ ସ୍ଲେଣ୍ଡର ଲୋରିସ୍ ନାମକ ଗୋଟେ ଫାଉନା ଆମକୁ ଦେଖିବାକୁ ମିଳିଥାନ୍ତି। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଆମେ ଦେଖିବା ସୁନ୍ଦରବନ। ସୁନ୍ଦରବନ ବାୟୋସ୍ଫିୟର ରିଜର୍ଭର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1989 ଏବଂ ଏହାର ଲୋକେସନ୍ ହେଉଛି କେଉଁଠି ନା ୱେଷ୍ଟ ବେଙ୍ଗଲ। ଠିକ୍ ଅଛି, ୱେଷ୍ଟ ବେଙ୍ଗଲ ଏବଂ ଏଠାରେ ରୟାଲ ବେଙ୍ଗଲ ଟାଇଗର ଅଧିକ ମାତ୍ରାରେ ଦେଖାଯାଇଥାନ୍ତି। ଠିକ୍ ଅଛି। ଏବଂ ଏଇ ଯେଉଁ ଚାରୋଟି ପ୍ରୋଟେକ୍ଟେଡ୍ ଏରିଆକୁ ନେଇକି ଆମର ସୁନ୍ଦରବନ ବାୟୋସ୍ଫିୟର ରିଜର୍ଭ ତିଆରି ହେଇଛି। ଗୋଟେ ହେଉଛି ଆମ ସୁନ୍ଦରବନ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି ସଜନଖାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ଲୋଥିଆନ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଏବଂ ହାଲଦେ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ଠିକ୍ ଅଛି। ଏଇ ଯେଉଁ ଚାରୋଟି ପ୍ରୋଟେକ୍ଟେଡ୍ ଏରିଆକୁ ନେଇକି ଆମର ସୁନ୍ଦରବନ ବାୟୋସ୍ଫିୟର ରିଜର୍ଭ ତିଆରି ହେଇଛି। ନେକ୍ସଟ ଦେଖିବା ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ, ଯେଉଁଟାକି ଓଡ଼ିଶାରେ ଅଛି। ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1994। ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀର ଏଷ୍ଟାବ୍ଲିଶମେଣ୍ଟ, ସରି, ବାୟୋସ୍ଫିୟର ରିଜର୍ଭର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1994 ଏବଂ ଏହାର ଲୋକେସନ୍ ହେଉଛି ଆମର ମୟୂରଭଞ୍ଜ, ଓଡ଼ିଶା। ଠିକ୍ ଅଛି। ଏବଂ ଏଇଟା ଆମର 2009 ମସିହାରେ UNESCO World Network of Biosphere Reserve ଗୋଟେ ପାର୍ଟ ହିସାବରେ ଆକୁ ମାନ୍ୟତା ମିଳିଛି ଏବଂ ଶିମିଳିପାଳ ଟାଇଗର ରିଜର୍ଭ, ହାଡ଼ଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଏବଂ କୁଲଦିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ନେଇକି ଏଇ ଯେଉଁ ବାୟୋସ୍ଫିୟର ରିଜର୍ଭଟି ତିଆରି ହେଇଛି। ଠିକ୍ ଅଛି। ପରବର୍ତ୍ତୀ ଲିଷ୍ଟ ଦେଖିବା। Achanakmar Amarkantak Biosphere Reserve। Achanakmar Amarkantak Biosphere Reserve, ଯାହାର କି ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 2005 ଏବଂ ଏହାର ଲୋକେସନ୍ ହେଉଛି ଆମର କେଉଁଠି ନା ମଧ୍ୟପ୍ରଦେଶର ଅନୁପପୁର ଏବଂ ଧିଣ୍ଡୋରୀ ଡିଷ୍ଟ୍ରିକ୍ଟରେ। ଏବଂ ଏଇଟା ଆମର 2012 ମସିହାରେ ଆକୁ ୟୁନେସ୍କୋ World Network of Biosphere Reserve ଗୋଟେ ପାର୍ଟ ହିସାବରେ ମାନ୍ୟତା ମିଳିଛି। ଏବଂ ଇମ୍ପୋର୍ଟାଣ୍ଟ ଫାଉନା ଗୁଡ଼ିକ କେଉଁଟା କେଉଁଟା? Indian wild dog, Sarus crane, Asian white backed vulture। ଠିକ୍ ଅଛି। ନେକ୍ସଟ ଦେଖିବା ପଚମାରି ବାୟୋସ୍ଫିୟର ରିଜର୍ଭ। ପଚମାରି ବାୟୋସ୍ଫିୟର ରିଜର୍ଭର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1999 ଏବଂ ଏହାର ଲୋକେସନ୍ ହେଉଛି ଆମର କେଉଁଠି ନା ମଧ୍ୟପ୍ରଦେଶ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ଏବଂ ଏଇଟା ଆମର ବୋରି ସାଞ୍ଚୁରୀ, ପଚମାରି ସାଞ୍ଚୁରୀ ଏବଂ ସାତପୁରା ନ୍ୟାସନାଲ୍ ପାର୍କକୁ ନେଇକି ପଚମାରି ବାୟୋସ୍ଫିୟର ରିଜର୍ଭଟି ତିଆରି ହେଇଛି। ଠିକ୍ ଅଛି। ନେକ୍ସଟ ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ବାୟୋସ୍ଫିୟର ରିଜର୍ଭ ଗୋଟେ ଅଛି, ସେଟା ହେଉଛି ଆମର ପାନ୍ନା ବାୟୋସ୍ଫିୟର ରିଜର୍ଭ। ପାନ୍ନା ବାୟୋସ୍ଫିୟର ରିଜର୍ଭର ଲୋକେସନ୍ ହେଉଛି ଆମର ମଧ୍ୟପ୍ରଦେଶ ରାଜ୍ୟ ଏବଂ ଏହାର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1981 ଏବଂ ଏଇଟା ଆମର କେନ୍ ରିଭରର କୂଳରେ ଆମର ଦେଖାଯାଇଥାଏ। ଏବଂ ଏଇଟା ଆକୁ 2020 ମସିହାରେ ଆମର ୟୁନେସ୍କୋ ୱାର୍ଲଡ ନେଟୱାର୍କ ବାୟୋସ୍ଫିୟର ରିଜର୍ଭର ମାନ୍ୟତା ମିଳିଥିଲା। ଠିକ୍ ଅଛି। 2020 ମସିହାରେ ଏଇଟା UNESCO World Network Biosphere Reserve ଗୋଟେ ପାର୍ଟ ହେଇଥିଲା ଏବଂ ଏଇଟା ଆମର ପାନ୍ନା ନ୍ୟାସନାଲ୍ ପାର୍କ ଏବଂ କାନଘେରିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ନେଇକି ଏଇ ଯେଉଁ ବାୟୋସ୍ଫିୟର ରିଜର୍ଭଟି ତିଆରି ହେଇଛି। ଠିକ୍ ଅଛି। ପରବର୍ତ୍ତୀ ସ୍ଲାଇଡ୍ ଦେଖିବା, Great Rann of Kutch। Great Rann of Kutch Biosphere Reserve, ଏହାର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1989 ଏବଂ ଏହାର ଲୋକେସନ୍ ହେଉଛି କେଉଁଠି ନା ପଟନ ଡିଷ୍ଟ୍ରିକ୍ଟ, ଗୁଜୁରାଟ। ଠିକ୍ ଅଛି। ଏବଂ ଏହାର ଫାଉନା କ'ଣ? Indian wild ass। Indian wild ass ଜାତିର ଅଧିକ ମାତ୍ରାରେ ସେଠାରେ ସ୍ପେସିସ୍ ଗୁଡ଼ିକ ଦେଖାଯାଇଥାନ୍ତି। ଠିକ୍ ଅଛି। ନେକ୍ସଟ ଦେଖିବା Cold Desert Biosphere Reserve। Cold Desert Biosphere Reserve, ଯାହାର କି ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 2009 ଏବଂ ଏହାର ଲୋକେସନ୍ ହେଉଛି କେଉଁଠି? Western Himalaya in Himachal Pradesh। Western Himalaya in Himachal Pradesh ହେଉଛି ଏହାର ଲୋକେସନ୍ ଏବଂ ଏହାର ମେନଲି ଫାଉନା ବା ମେନଲି ସ୍ପେସିସ୍ ଆମର ସ୍ନୋ ଲିଓପାର୍ଡ। ଆପଣ ପିକ୍ରେ ମଧ୍ୟ ଦେଖିପାରୁଥିବେ, ସ୍ନୋ ଲିଓପାର୍ଡ ନାମକ ସ୍ପେସିସ୍ ଏଠାରେ ବହୁତ ମାତ୍ରାରେ ଦେଖାଯାଇଥାନ୍ତି। ଠିକ୍ ଅଛି। ନେକ୍ସଟ ଦେଖିବା ନନ୍ଦାଦେବୀ ବାୟୋସ୍ଫିୟର ରିଜର୍ଭ। ନନ୍ଦାଦେବୀ ବାୟୋସ୍ଫିୟର ରିଜର୍ଭର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1988, 1988 ମସିହା ଏବଂ ଏହାର ଲୋକେସନ୍ ହେଉଛି ଉତ୍ତରାଖଣ୍ଡ। ଠିକ୍ ଅଛି। ଏବଂ ଆକୁ 2004ରେ ବାୟୋସ୍ଫିୟର ରିଜର୍ଭର ମାନ୍ୟତା ମିଳିଥିଲା ବାଇ ଦ ୟୁନେସ୍କୋ। ଠିକ୍ ଅଛି। UNESCO designated it a biosphere reserve in 2004। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଅଛି ଆମର କାଞ୍ଚନଜଙ୍ଗା ବାୟୋସ୍ଫିୟର ରିଜର୍ଭ। କାଞ୍ଚନଜଙ୍ଗା ବାୟୋସ୍ଫିୟର ରିଜର୍ଭର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1977, ଯାହାର କି ଲୋକେସନ୍ କେଉଁଠି ନା ସିକିମ୍। ସିକିମ୍ ହେଉଛି ଏହାର ଲୋକେସନ୍। ଏବଂ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ କି UNESCO World Heritage Site in 2016 becoming the first mixed heritage site of India। ତ ଇଣ୍ଡିଆର ଫାର୍ଷ୍ଟ ମିକ୍ସଡ ହେରିଟେଜ୍ ସାଇଟ୍ କେଉଁଟା ନା କାଞ୍ଚନଜଙ୍ଗା ବାୟୋସ୍ଫିୟର ରିଜର୍ଭ, ଯେଉଁଟାକି 2016ରେ ତାକୁ ମାନ୍ୟତା ମିଳିଥିଲା ୟୁନେସ୍କୋ ଦ୍ୱାରା। ଠିକ୍ ଅଛି। ମନେ ରଖିବେ, 2016ରେ ୟୁନେସ୍କୋ ଦ୍ୱାରା କାଞ୍ଚନଜଙ୍ଗା ବାୟୋସ୍ଫିୟର ରିଜର୍ଭକୁ ମିକ୍ସଡ ହେରିଟେଜ୍ର ମାନ୍ୟତା ମିଳିଥିଲା, ଯେଉଁଟାକି ଇଣ୍ଡିଆର ଫାର୍ଷ୍ଟ ମିକ୍ସଡ ହେରିଟେଜ୍ ସାଇଟ୍ ଅଟେ। ଠିକ୍ ଅଛି। ଏବଂ it is also the part of UNESCO World Network Biosphere Reserve since 2018। 2018ରୁ କାଞ୍ଚନଜଙ୍ଗା biosphere reserve ହେଉଛି UNESCO World Network Biosphere Reserve ଗୋଟେ ପାର୍ଟ। ଠିକ୍ ଅଛି। ନେକ୍ସଟ ଦେଖିବା ମାନସ ବାୟୋସ୍ଫିୟର ରିଜର୍ଭ। ମାନସ ବାୟୋସ୍ଫିୟର ରିଜର୍ଭର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1989, 1989 ମସିହା ଏବଂ ଏହାର ଲୋକେସନ୍ ହେଉଛି ଆସାମ ଏବଂ it became UNESCO World Heritage Site in the 1985। ଠିକ୍ ଅଛି। 1985 ମସିହାରେ ଆକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିଥିଲା। ଠିକ୍ ଅଛି। ଏବଂ Manas is famous for its population of the wild water buffalo। Wild water buffalo ପାଇଁ ମାନସ ବାୟୋସ୍ଫିୟର ରିଜର୍ଭଟି ୱାର୍ଲଡ ଫେମସ୍ ଅଟେ। ନେକ୍ସଟ ଦେଖିବା ଦିବ୍ରୁ ସାଇଖୋବା ବାୟୋସ୍ଫିୟର ରିଜର୍ଭ, ଯେଉଁଟାକି ଇଣ୍ଡିଆର ସ୍ମଲେଷ୍ଟ ବାୟୋସ୍ଫିୟର ରିଜର୍ଭ ଅଟେ, ଯାହାର କି ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1997 ଏବଂ ଏହାର ଲୋକେସନ୍ ହେଉଛି କେଉଁଠି ନା ଆସାମ। ଆସାମରେ ଏଇଟା ଆମକୁ ଦେଖିବାକୁ ମିଳିଥାଏ ଏବଂ ଏଇଟା ହେଉଛି it is the smallest biosphere reserve। ଠିକ୍ ଅଛି। ଏବଂ ଏଠାରେ ହ୍ୱାଇଟ୍ ୱିଙ୍ଗଡ ଉଡ୍ ଡକ୍, ଠିକ୍ ଅଛି, water buffalo, black breasted partbill ଏବଂ କେପ୍ଡ ଲାଙ୍ଗୁର ନାମକ ବିଭିନ୍ନ ପ୍ରକାର ଫାଉନା ଗୁଡ଼ିକ ଆମକୁ ଏଠାରେ ଦେଖିବାକୁ ମିଳନ୍ତି। ନେକ୍ସଟ ଦେଖିବା ନକ୍ରେକ୍ ବାୟୋସ୍ଫିୟର ରିଜର୍ଭ। ନକ୍ରେକ୍ ବାୟୋସ୍ଫିୟର ରିଜର୍ଭ, ଯେଉଁଟାକି ଆମର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1988 ଏବଂ ଏହାର ଲୋକେସନ୍ ହେଉଛି ଆମର କେଉଁଠି ନା ମେଘାଳୟ। ମେଘାଳୟ ଏଇଟା ଆମକୁ ଅବସ୍ଥିତ ଏବଂ ଏଇଟା ହେଉଛି ଆମର ନକ୍ରେକ୍ ନ୍ୟାସନାଲ୍ ପାର୍କକୁ ନେଇକି ଏଇ ଯେଉଁ ବାୟୋସ୍ଫିୟର ରିଜର୍ଭଟି ତିଆରି ହେଇଛି ଏବଂ 2009 ମସିହାରେ ୟୁନେସ୍କୋ ଦ୍ୱାରା ଏଇଟା ବାୟୋସ୍ଫିୟର ରିଜର୍ଭର ମାନ୍ୟତାକୁ ମିଳିଥିଲା।
ଠିକ୍ ଅଛି, ବାୟୋସ୍ଫିୟର ରିଜର୍ଭ ମାନ୍ୟତା ମିଳିଥିଲା 2009ରେ। ଏବଂ ଫାଉନା କୋଉଟା କୋଉଟା ନା Asian elephant, giant flying squirrel ଏବଂ ହୁଲକ୍ ଗିବନ୍ସ ନାମକ ବିଭିନ୍ନ ପ୍ରକାର ବିରଳ ଜାତିର ସ୍ପେସିସ୍ ସେଠାରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି, ଏବଂ ନେକ୍ସଟ ଦେଖିବା ଏବଂ ଲାଷ୍ଟ ବାୟୋସ୍ଫିୟର ରିଜର୍ଭ ଇଣ୍ଡିଆର ଦିହାଙ୍ଗ ଦିବାଙ୍ଗ ବାୟୋସ୍ଫିୟର ରିଜର୍ଭ। ଦିହାଙ୍ଗ ଦିବାଙ୍ଗ ବାୟୋସ୍ଫିୟର ରିଜର୍ଭ, ଯାହାର କି ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1998 ଏବଂ ଏହାର ଲୋକେସନ୍ ହେଉଛି ଦିବାଙ୍ଗ ଭ୍ୟାଲି ଅଫ୍ ଅରୁଣାଚଳ ପ୍ରଦେଶ। ଠିକ୍ ଅଛି, ଦିବାଙ୍ଗ ଭ୍ୟାଲି ଅଫ୍ ଅରୁଣାଚଳ ପ୍ରଦେଶ ହେଉଛି ଏହାର ଲୋକେସନ୍ ଏବଂ it is the one of the world's biodiversity hotspot. ଏଇଟା ହେଉଛି ୱାର୍ଲଡର ଗୋଟେ ବାୟୋଡାଇଭର୍ସିଟି ହଟସ୍ପଟ୍ ଅଟେ ଦିହାଙ୍ଗ ଦିବାଙ୍ଗ ବାୟୋସ୍ଫିୟର ରିଜର୍ଭ। ଏବଂ ଏଠାରେ ମିସ୍ମି ତାକିନ୍, ରେଡ୍ ଗୋରାଲ, ମସ୍କ ଡିଅର୍ ଏବଂ ରେଡ୍ ପାଣ୍ଡା ନାମକ ବିଭିନ୍ନ ପ୍ରକାର ବିରଳ ଜାତିର ଫାଉନା ବା ସ୍ପେସିସ୍ ଗୁଡ଼ିକ ଆମକୁ ଦେଖିବାକୁ ମିଳିଥାନ୍ତି। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ବାୟୋସ୍ଫିୟର ରିଜର୍ଭର କ୍ଲାସ୍ଟି। ଏଥିରେ ଆମେ କ'ଣ କ'ଣ ଦେଖିଲେ, ମୁଁ ଆଉ ଥରେ ରିଭାଇଜ୍ କରିଦେଉଛି ଆପଣମାନଙ୍କୁ କି ଦିହାଙ୍ଗ ଦିବାଙ୍ଗ ବାୟୋସ୍ଫିୟର ରିଜର୍ଭ ହେଉଛି ୱାର୍ଲଡର ବାୟୋଡାଇଭର୍ସିଟି ହଟସ୍ପଟ୍। ଠିକ୍ ଅଛି, ନେକ୍ସଟ ଯଦି ଆମେ ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ, ତାହେଲେ ଦିବ୍ରୁ ସାଇଖୋବା। ଦିବ୍ରୁ ସାଇଖୋବା ହେଉଛି ଇଣ୍ଡିଆର smallest biosphere reserve. Next point ଯଦି ଆମେ ଦେଖିବା most important point, Kanchenjunga biosphere reserve ହେଉଛି ଇଣ୍ଡିଆର ଫାର୍ଷ୍ଟ ମିକ୍ସଡ ହେରିଟେଜ୍ ସାଇଟ୍, ଯାହାକୁ କି 2016ରେ ୟୁନେସ୍କୋ ଦ୍ୱାରା ମାନ୍ୟତା ମିଳିଥିଲା। ନେକ୍ସଟ ଯଦି ଆମେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ କି ନେକ୍ସଟ ପଏଣ୍ଟ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ ଏଇଠି ଦେଇଛି, ଇଣ୍ଡିଆର ଫାର୍ଷ୍ଟ ବାୟୋସ୍ଫିୟର ରିଜର୍ଭ ହେଉଛି ନୀଳଗିରି ବାୟୋସ୍ଫିୟର ରିଜର୍ଭ, ଯେଉଁଟାକି ତାମିଲନାଡ଼ୁରେ ଅଛି। ଲାର୍ଜେଷ୍ଟ ବାୟୋସ୍ଫିୟର ରିଜର୍ଭ ହେଉଛି ଗଲ୍ଫ ଅଫ୍ କଚ୍ଛ, ଗୁଜୁରାଟରେ ଅଛି ଏବଂ ସ୍ମଲେଷ୍ଟ ବାୟୋସ୍ଫିୟର ରିଜର୍ଭ ହେଉଛି ଦିବ୍ରୁ ସାଇଖୋବା, ଯେଉଁଟାକି ଆସାମରେ ଅଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଛାଡ଼ିଦେଲି ଆପଣମାନଙ୍କର ଏଇଠି କି ଗଲ୍ଫ ଅଫ୍ ମନାର। ଗଲ୍ଫ ଅଫ୍ ମନାର ହେଉଛି ଇଣ୍ଡିଆର ଫାର୍ଷ୍ଟ ମାରିନ୍ ବାୟୋସ୍ଫିୟର ରିଜର୍ଭ। ଠିକ୍ ଅଛି, ତ ଏ ଥିଲା ଆପଣଙ୍କର ଷ୍ଟାଟିକ୍ ପାର୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ ବାୟୋସ୍ଫିୟର ରିଜର୍ଭ ଅଫ୍ ଇଣ୍ଡିଆ, ଯେଉଁଟାକି ଆମର ଟୋଟାଲ୍ ଇଣ୍ଡିଆରେ 18ଟି ବାୟୋସ୍ଫିୟର ରିଜର୍ଭ ଅଛି ଏବଂ ସେଥିମଧ୍ୟରୁ 12ଟିକୁ ମିଳିଛି ୱାର୍ଲଡ ନେଟୱାର୍କ ଅଫ୍ ବାୟୋସ୍ଫିୟର ରିଜର୍ଭର ମାନ୍ୟତା। ଠିକ୍ ଅଛି, ତ ଏ ଥିଲା ଆପଣଙ୍କର ଟପ୍ 18 ବା ଟୋଟାଲ୍ 18 ବାୟୋସ୍ଫିୟର ରିଜର୍ଭ ଟୋଟାଲ୍ ଲିଷ୍ଟ ଏବଂ ତାର ଏଷ୍ଟାବ୍ଲିଶମେଣ୍ଟ ଇୟର ଏବଂ ତାର ଲୋକେସନ୍। ଠିକ୍ ଅଛି, ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଠିକ୍ ଅଛି, ଏବଂ ଏଇ କ୍ଲାସ୍ରେ କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ OSSCGL OPS ସମାଜରେ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଏବଂ ଓଡ଼ିଶା ଜିକେର କମ୍ପ୍ଲିଟ୍ ପ୍ଲେଲିଷ୍ଟର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଆମ I button କିମ୍ବା ପ୍ଲେଲିଷ୍ଟରେ, ସରି, ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି। ପାଖାପାଖି 20-30 ପାଖାପାଖି ଆମେ ଭିଡ଼ିଓ ଅପଲୋଡ଼ କରିସାରିଛୁ, ଯେଉଁଥିରେ କି ପାଖାପାଖି 500+ ଆମେ କୋଶ୍ଚିନ୍କୁ ଡିସ୍କସନ୍ କରିଛୁ। ଠିକ୍ ଅଛି, ତ ତାକୁ ଦେଖନ୍ତୁ। ଓଡ଼ିଶା ଜିକେ ପାଇଁ ଆପଣମାନଙ୍କର ଅପକମିଂ ଏକ୍ଜାମ୍ PEO କିମ୍ବା ଜେ ହଉ, ସବୁ ଏକ୍ଜାମ୍ ପାଇଁ ଏଇ ଯେଉଁ ଟପିକ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତ ଭିଡ଼ିଓକୁ ଅଧିକ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ମିଶିବା ଆମ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ୱାଇଲ୍ଡ ଲାଇଫ୍ର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।